ବିରମିତ୍ରପୁର ଟାଉନ ହଲ ଠାରେ ବିଜେଡି ପଞ୍ଚାୟତ ଓ ବ୍ଲକ ସଭାପତିଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା ଏକ ସଂରକ୍ଷିତ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ତିନି ଗୋଟିଏ ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ। ଆଜି ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଜେଡି ପଞ୍ଚାୟତ ସଭାପତି ଓ ବିଜେଡି ବ୍ଲକ ସଭାପତିଙ୍କୁ ବିରମିତ୍ରପୁର ଟାଉନ ହଲଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେଡି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଧାୟକଙ୍କ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଜିର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡିର ରାଉରକେଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ତ୍ରିପାଠୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି ପ୍ରଥମେ ସମସ୍ତ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସୀମାନ୍ତ ଚୁଟିଆ ଟୋଲିଠାରୁ ଏକ ବାଇକ୍ ରାଲିରେ ରାଉରକେଲା ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ ମିଶ୍ରଙ୍କୁ ନିଜେ ବିଧାୟକ ସ୍ୱାଗତ କରି ରାଲିରେ ସୁଦୃଢ଼ ବୀରମିତ୍ରପୁର ସ୍ଥିତ ଟାଉନ ହଲ୍ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାଲିରେ ସମସ୍ତ ବିଜେଡି କର୍ମୀମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ରୋହିତ ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ପ୍ରଦ୍ୟୁମ୍ନ ଭାଇ ଜିନ୍ଦାବାଦ, ଜୟନ୍ତ ମିଶ୍ର ସ୍ଲୋଗାନ ଦେଇ ସମସ୍ତ ଅତିଥିଙ୍କୁ ପୁରା କୁଆଁରମୁଣ୍ଡା ଚାରି ଚୁଟିଆ ଟୋଲିଠାରୁ ବୀରମିତ୍ରପୁର ସଭାସ୍ଥଳୀ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ପାଛୋଟି ନିଆଯାଇଥିଲା। ଆଜି ପୁରା ଜାତୀୟ ରାଜପଥରେ ରାଲି, ବାଇକ୍ ଓ ଟ୍ୟାକ୍ସି ଗାଡ଼ି ଲମ୍ବା ଧାଡ଼ି ଲାଗିଥିଲା, ଯାହା ବିଜେଡି ସବୁଜ ପତାକା ଧରିଥିବା କର୍ମୀମାନେ ପୁରା ରାଜପଥ ସୌନ୍ଦର୍ଯ୍ୟ ବଢ଼ାଇ ଦେଇଥିଲେ। ସ୍ଲୋଗାନରେ ଜାତୀୟ ରାଜପଥ କମ୍ପି ଉଠିଥିଲା ପୁରା ନିର୍ବାଚନ ମଣ୍ଡଳୀ। ନିଜେ ବିଧାୟକ ମଧ୍ୟ ସ୍ଲୋଗାନ ଦେଇ ସମସ୍ତ ଉତ୍ସାହିତ କରିଥିଲେ। ବୀରମିତ୍ରପୁରଠାରେ ସମସ୍ତ ଅତିଥିମାନେ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତାପରେ ଟାଉନ ହଲଠାରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ବିଧାୟକ ସମସ୍ତ ଅତିଥିମାନଙ୍କୁ, କର୍ମୀମାନଙ୍କୁ ଆଜିର ସମ୍ବର୍ଦ୍ଧନା ଉତ୍ସବରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟ ଅତିଥି ଜିଲ୍ଲା ସଭାପତି ରାଉରକେଲାର ପ୍ରଦ୍ୟୁମ୍ନ ତ୍ରିପାଠୀ ପ୍ରଥମେ ଦଳର ସଂଗଠନକୁ କିପରି ସୁଦୃଢ଼ କରିବା ତାହା ଉପରେ ଆଲୋକପାତ କରାଇଥିଲେ। ବିଜେପିକୁ ଟାର୍ଗେଟ କରି ବିଭିନ୍ନ ମନ୍ତବ୍ୟ ଦେଇଥିଲେ। ଶ୍ରୀଯୁକ୍ତ ଜୟନ୍ତ ମିଶ୍ର କହିଥିଲେ କି ଆମେ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ତାଙ୍କ କାର୍ଯ୍ୟକଳାପକୁ ଲୋକଙ୍କୁ ତୃଣମୂଳ ସ୍ତରରେ ସଚେତନ କରାଇବା। ଶେଷରେ ବିଧାୟକ ଶ୍ରୀଯୁକ୍ତ ତିର୍କୀ ନବୀନ ପଟ୍ଟନାୟକ ଜିନ୍ଦାବାଦ କହି ତାଙ୍କ ବକ୍ତବ୍ୟରେ କହିଥିଲେ, ଆମେ ସରକାର ନାହାନ୍ତି, କିନ୍ତୁ ଲୋକଙ୍କ ସେବାରେ ସମସ୍ତେ ଲାଗିପଡ଼ିବା। ତୃଣମୂଳ ସ୍ତରରେ ଗାଁମାନଙ୍କରେ ଥିବା ସମସ୍ୟାକୁ କିପରି ସମାଧାନ କରିବା ତାହା ଉପରେ ଗୁରୁତ୍ୱ ଦେବା, ସମସ୍ତଙ୍କ ସହ ମିଶିକରି କାମ କରିବା। ଆଜି ଯେଉଁ ସରକାର ଅଛି, ସେ କେବଳ ଆମର ଯୋଜନାକୁ ନବୀକରଣ କରୁଛି, କିଛି ନୂଆ ଯୋଜନା ଏପର୍ଯ୍ୟନ୍ତ କରିପାରିନି। ଏହା କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଯୋଜନାକୁ ରୂପାନ୍ତରିତ କରୁଛି। ଆମ ବିଜେଡି ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଗରିବ ଲୋକମାନଙ୍କ ପାଇଁ ସବୁ ଯୋଜନା କରିଥିଲେ। ତେଣୁ ଆମେ ଏହି ଯୋଜନାକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଚେଷ୍ଟା କରିବା, ଗାଁ ସ୍ତରରେ ସଂଗଠନ ବଢ଼ାଇବା। ଆଗାମୀ ସାଧାରଣ ନିର୍ବାଚନରେ ଆମେ ଯେପରି ସରକାର ଗଢ଼ିବା, ତାହା ଆମେ ସଂକଳ୍ପ ନେବା ଏହି ସମ୍ବର୍ଦ୍ଧନା ସଭାରେ। ଶେଷରେ ତିନୋଟି ବ୍ଲକର ସଭାପତି କୁଆଁରମୁଣ୍ଡାର ମନୋଜ ଦାସ, ନୂଆଗାଁର ପ୍ରକାଶ ସାହୁ, ମିଶ୍ରର ସଭାପତିମାନଙ୍କୁ ତତ୍ସଙ୍ଗେ ସମସ୍ତ ବ୍ଲକର ପଞ୍ଚାୟତ ସଭାପତିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ସଭାରେ ବିଧାୟକ ପ୍ରତିନିଧି ମହେଶ ସାହୁ, କୁନା ଦେव, କୁଆଁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା, ଉପାଧ୍ୟକ୍ଷ ସୁନୀତା ଅହିର, ମୁସଲିମ ସମ୍ପ୍ରଦାୟର ଏମଡି ନଦୀମ, ସମସ୍ତ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।